କାହିଁକିନା ତାକୁ ସାହାଯ୍ୟ କରିବାକୁ ଆମର ସିନେମା ଲାଇନରେ ବହୁତ ବଡ଼ ବଡ଼ ହସ୍ତି କହିଥିଲେ, ହେଲେ ଶେଷ ସମୟରେ ଫୋନ୍ ଉଠେଇଲେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ପିଣ୍ଟୁ ଭାଇ ବିଷୟରେ କ'ଣ କହିବି, ସମସ୍ତେ ତ କହୁଛନ୍ତି। କାହିଁକିନା ପିଣ୍ଟୁ ନନ୍ଦ କ'ଣ ସେ କଥା ଆମ ଏ ସିନେମା ଲାଇନରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ଏ ବବି ଭାଇ ଏବେ ବାଇଟ୍ ଦେଉଥିଲେ, ବବି ମିଶ୍ର, ସେ ପିଣ୍ଟୁ ନନ୍ଦ ପାଇଁ କ'ଣ କ'ଣ କରିଛି ସେ କଥା ମୁଁ ଅଙ୍ଗେ ଲିଭେଇଛି, ଦେଖିଛି, ସବୁ କରିଛି। ହେଲେ ତା ନାଁରେ ଅପପ୍ରଚାର ହେଲା। ବବି ମିଶ୍ର 50,000ର ଚେକ୍ କାହା ପାଖରୁ ଆଣିକି ଦେଇଥିଲା, ସେ ବାଉନ୍ସ ହେଲା। ହେଲେ ବବି ଭାଇ ଯେତିକି ସାହାଯ୍ୟ କରିଛି, ଗୋଟେ ମାନେ ଅଭିରାମ ଭାଇ ପରେ ଯଦି କିଏ ସେ ସାହାଯ୍ୟ, ବାପୁ ଭାଇ, ବାପୁ ଭାଇ ପରେ ବବି ମିଶ୍ର। ବବି ମିଶ୍ର ବହୁତ ସାହାଯ୍ୟ କରୁଛି। ଆହୁରି ବହୁତ ଲୋକ ଅଛନ୍ତି ଯେ ନିଜର ଗୋଟେ ନିଜକୁ ହାଇଲାଇଟ୍ କରିବା ପାଇଁ ମିଛ ସତ କହିକି ମୁଁ ଏତେ ଇଏ କଲି, ସିଏ କଲି। ହଁ, ସେଭଳିଆ ଲୋକଙ୍କୁ ମୁଁ ଖାଲି ଅନୁରୋଧ କରୁଛି, ଟିକେ ସତ କୁହ, ଯାହା ହେଇଛି ସତ ସତ କଥା କହିକି ବଞ୍ଚ, ନହେଲେ ଅଭିନୟ କରି ଲୋକଙ୍କ ପାଖରେ ପହଞ୍ଚ। ଏ ମିଛ ତା ନାଁରେ ଚୁଗୁଲି କରିକି ଆଗକୁ ଯାଅ ନାହିଁ।
ଆଜି ସବୁ ଶେଷକୃତ୍ୟ ସମ୍ପନ୍ନ ହୋଇଛି, ଆଉ ଏହାପରେ ପରିବାର କେମିତି କ'ଣ ଚଳିବ, କେମିତି?
ପିଣ୍ଟୁ ଭାଇ ଯୁଆଡ଼େ ଗଲେ ବି ସିଏ ଆମମାନଙ୍କ ହୃଦୟରେ ରହିବ। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ସିଏ ମୋ ପାଖରେ ଅଛି। ଖାଲି ଏତିକି କହିବି, ଭଗବାନଙ୍କ ପାଖରେ ପ୍ରାର୍ଥନା, ସେ ଯେଉଁଠି ରହୁ ଶାନ୍ତିରେ ରହୁ, ସେଇ ପିଣ୍ଟୁ ନନ୍ଦ ହେଇକି ରହୁ, ଆଉ ତା ପରିବାରକୁ ଭଗବାନ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। କାହିଁକିନା ତାକୁ ସାହାଯ୍ୟ କରିବାକୁ ଆମର ସିନେମା ଲାଇନରେ ବହୁତ ବଡ଼ ବଡ଼ ହସ୍ତି କହିଥିଲେ, ହେଲେ ଶେଷ ସମୟରେ ଫୋନ୍ ଉଠେଇଲେ ନାହିଁ। ସେସବୁ ଅଛି, ଆପଣମାନେ ଆଗାମୀ ଭବିଷ୍ୟତରେ ଜାଣିପାରିବ। ୟୁଟ୍ୟୁବ୍ ଖୋଲିବ ମାନେ ଆଜି ଇଏ ଦେଇଦେଲା ଏତେ ପଇସା, ସିଏ ଦେଇଦେଲା ଏତେ ପଇସା, ସିଏ ଦେଇଦେଲା ଗାଡ଼ି, ସିଏ ଦେଇଦେଲା ଘୋଡ଼ା। ହେଲା ଆଜ୍ଞା, ଏ ସବୁ ଫଲ୍ସ କଥା, ମିଛ କଥା। ଯିଏ ସାହାଯ୍ୟ କରିଛି ସିନେମା ଲାଇନରେ ସମସ୍ତେ ସାହାଯ୍ୟ କରିଛନ୍ତି, ହେଲେ ଯିଏ ବଡ଼ ବଡ଼ ହସ୍ତି ସେମାନେ ଫୋନ୍ ଉଠେଇଲେ ନାହିଁ। ହଉ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ପିଣ୍ଟୁ ନନ୍ଦ ଯେଉଁଠି ଅଛି ଶାନ୍ତିରେ ରହୁ। ଜୟ ଜଗନ୍ନାଥ।